ବର୍ତ୍ତମାନ ପୁରା ଲାଇଫ୍ କେୟାର ହସ୍ପିଟାଲ ସାମ୍ନାରେ ଆମେ ଆସିଥିଲୁ ବ୍ରହ୍ମପୁର। ଆଉ ଏଠି ବର୍ତ୍ତମାନ ଚାଲିଛି ସବୁ ଫଳ କିଣା। ଲାଇଫ୍ କେୟାର ହସ୍ପିଟାଲ ଓନର ଆମର ଶନି। ଆଉ ମାର୍କେଟ ପ୍ରବଳ ଭିଡ଼, ଯେହେତୁ ଆଜି ବୁଧବାର, କାଲି ଗୁରୁବାର। ଆଜି ବି ସେମାନେ ଆଇଁଷ ଖାଇବେନି, ଆଉ କାଲି ହେଉଛି ଗୁରୁବାର ପାଳିବେ। ହେଇଗଲା ବାସ୍। ମାନେ ବ୍ରହ୍ମପୁରର ବର୍ତ୍ତମାନ ଚାରିଆଡ଼େ ଫୁଲ ବିକ୍ରି, ଯୋଉଠି ଯୋଉ ଆମର କଣ କହୁଛି?
ବ୍ରହ୍ମପୁର ମାର୍କେଟରେ ଆମେ ନେଉଛୁ କମଳା ନେଉଛୁ, ଆପେଲ।
ନାଇଁ, ଦେ ଦେ, ଫଳ ଭଲ। ବର୍ତ୍ତମାନ ଶୀତ ଦିନିଆ ଫଳ ଖାଇବା ଭଲ ନା ଆଉ। ହଁ ବାସ୍। ଆରେ ନାଇଁ, ସେ ପାନ ଖାଇ ଦେଇଛି ବୋଧେ ଉଲ୍ଲାସ ପାନ। ହଁ, ଭଲ ଲାଗୁଛି ତ? ଟେଷ୍ଟି ଅଛି। ଠିକ ଅଛି, ତାହେଲେ ବଢିଆ ଅଛି।
ମତେ ଦିଅ, ମତେ ଦିଅ।
ଆମକୁ ବି ଦିଅ ସବୁ। ଆଉ କୋଳି ନେବାନି? କୋଳି?
ପାଞ୍ଚିଆ ଲାଗିବ।
ହଁ, ଠିକ ଅଛି।
ଏଇ କୋଳି।
ଠିକ ଅଛି, ଆମେ ବର୍ତ୍ତମାନ ଚାଲିଲୁ, ବ୍ରହ୍ମପୁର ଛାଡ଼ିଲୁ, ରାତିରେ ଯାଇ ପହଞ୍ଚିବ ନା।
ଆଜି ବୁଧବାର, ଆଜି ଟିକେ ଯିବା ବ୍ରହ୍ମପୁର।
ଟିକେ ବୁଧବାର ଅଛି। ଏବେ ତ ଆମେ ସକାଳେ ନାଟ ସାରିକି ଫେରିଲୁ। ଆଜି ଟିକେ ବୁଧବାର ଅଛି, ତେଣୁ ଟିକେ ବ୍ରହ୍ମପୁର ଯିବା। କାହିଁକି ଯିବା, କ'ଣ ପାଇଁ ଯିବା, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ନାଇଁ, ବ୍ରହ୍ମପୁରଟା ଟିକେ ଭଲ ଲାଗେ ବୁଲିବା ପାଇଁ, ବ୍ରହ୍ମପୁର ଟାଉନଟା।
ବଢ଼ିଆ ଭଲ ଲାଗେ।
ସବୁ ଜିନିଷ ସେଠି ମିଳେ ପ୍ରାୟ।
ନାଇଁ, ସବୁ ଜାଗାରେ ସବୁ ଜିନିଷ ମିଳେ, କିନ୍ତୁ ବ୍ରହ୍ମପୁର ମାର୍କେଟଟା ଟିକେ ଭଲ ଲାଗେ।
ବ୍ରହ୍ମପୁର ବେଶୀ ମୁଁ ନେଇଥିଲି ପିତ୍ତଳ ଜିନିଷ ବସ୍ତା।
ପିତ୍ତଳ ଜିନିଷ ଯିଏ ଯୋଉମାନେ ନେବେ, ମାନେ ବ୍ରହ୍ମପୁର ନେଲେ ଭଲ।
ମୁଁ ଭାବୁଛି ବୋଧେ ସବୁଆଡେ ଅପେକ୍ଷା ବ୍ରହ୍ମପୁରରେ ପିତ୍ତଳ ଜିନିଷ ଭଲ।
ହଁ, ଟିକେ ରେଟ୍ କମ୍ ଥିଲା ସେତେବେଳେ, ଆମେ ଯେତେବେଳେ ନେଇଥିଲେ।
ହଁ, ଆମେ ବସ୍ତାଏ ନେଇଥିଲୁ। ତେଣୁ ଯୋଉମାନେ ଝିଅ ବାହାଘର କରୁଛନ୍ତି, ବ୍ରହ୍ମପୁର ପାଖାପାଖି ଯଦି ଅଛନ୍ତି, ଏଇଠୁ ନିଅନ୍ତୁ ପିତ୍ତଳ ଜିନିଷ। ଏଠି ହୋଲସେଲିଂ ଅଛି, ପୁରା ବଢିଆ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ।
ଆମେ ଆଇଛୁ ବ୍ରହ୍ମପୁର।
ହେଁ।
ବ୍ରହ୍ମପୁର ଆଇଛୁ। ଆମର ସାନ ଭାଇ ସନ୍ୟା, ତାର ହଉଛି nursing home.
Life care nursing home.
Nursing home ଆସିଛୁ।
ନାଇଁ, ଆମେ ଅସୁସ୍ଥ ନାହୁଁ, ସୁସ୍ଥ ଅଛୁ। ଆମେ ଆସିଛୁ, ସନିଆ ଭାଇ ଡାକିଛନ୍ତି ତାଙ୍କ
ଖୁସିରେ ଆଇଛୁ ଆଉ।
ପାର୍ଟି ଏଇଠି ପଡ଼ିଛି ବ୍ରହ୍ମପୁର ପାଖରେ ଆମର ଯୋଉ।
ବ୍ରହ୍ମପୁର ପାଖାପାଖି କହିଲେ ପ୍ରାୟ ଆମେ ଆସୁ ସମସ୍ତେ। ତେଣୁ ଆଜି ଆସିଛୁ, ନନା ବି ଆସିଛନ୍ତି। ଆଉ ଖାଇବା ପିଇବା ତ ନିଶ୍ଚିନ୍ତ ଭାବରେ ହବ, ତା ସହିତ ଯାହାର ଯାହା ଟ୍ରିଟମେଣ୍ଟ ହବା କଥା ହଉଲା ସହିତ କଣ ହେଇଛି?
ସେ କହିଲା ଆଜ୍ଞା, ଖାଇଲା ମୂଳ ରହିଲା, କୁଆଡ଼େ ଯାଉଛୁ କହିଲା, ଆଗ ଖାଦ୍ୟ ତାପରେ।
ନା, ବର୍ତ୍ତମାନ ତ ଖାଇନେ, ଖାଇବା ଆଉ। ବର୍ତ୍ତମାନ ଟିକେ ଆସିକି ପହଞ୍ଚିଲେ, ଆଉ ତାପରେ ଦେଖିବା କ'ଣ ହଉଛି ଆଉ।
ବାବା।
ନାଇଁ, ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ। ଆକ୍ଚୁଆଲି ବ୍ରହ୍ମପୁରରେ ଆମର ସନିଆ ବାବୁ ଯିଏ ସାଙ୍ଗ, ସେ ଆଜି ନୁହଁ, ଯେଉଁ 10-15 ବର୍ଷ ତଳର ସାଙ୍ଗ। ତାଙ୍କର ଗୋଟେ ଲାଇଫ୍ କେୟାର ନର୍ସିଂ ହୋମ୍ ଅଛି ଭାବାନଗର ଛକରେ। ଆଉ ପାର୍ଟି ଏପଟ ପାଖାପାଖି ଆସିଲେ ସିଏ ପାଖକୁ ଯାଆନ୍ତି। ଆଉ ଯେହେତୁ ଏଇ 10-12 କିଲୋମିଟର ନା, ସେ କହିଲେ ଆପଣ ଆସନ୍ତୁ ଆଉ ସେଇଠି ଖାଇବା ପିଇବା କରିବା। ଆମେ ଶୋଇ ଉଠିକି ଆସିଲୁ, ଆସିକି ବ୍ରହ୍ମପୁର ଏବେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଆଉ ସେ ସକାଳେ ଯାଇଥିଲେ ରାତିରେ ଆମ ପାଖକୁ ଯେ ନାଇଁ, ସକାଳେ ଯାଇ ପହଞ୍ଚିବେ। ତେଣୁ ଆମେ ଆସିକି ଏବେ ପହଞ୍ଚିଲୁ। ଚାଲନ୍ତୁ ଦେଖିବା ସନିଆ ବାବୁ କିଏ। ଇଏ ହେଉଛନ୍ତି ତାଙ୍କ ସାଙ୍ଗ। ଇଏ କାଲି ରାତିରେ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଆମର ସେଇ ଗୋଟିଏ ଭୁଲ ପାଇଁ ନାଟକ ଚାଲିଥିଲା। ସକାଳେ ଆମେ ସେଠି ସମସ୍ତେ ଖାଇଲୁ ବସିକି, ମାଛ ଆଣିକି ଭାଜିଲେ, ଖାଇଲେ। ଆଉ କହିଲେ ଦ୍ୱିପହରକୁ ଆସିକି ପହଞ୍ଚିବୁ। ଆମେ ଗାଧେଇକି ଆସୁ, ଅବଶ୍ୟ ଟିକେ ଲେଟ୍ ହେଇ 3ଟା ବାଜିଲାଣି। ଆଉ ଇଏ ହେଉଛନ୍ତି ତାଙ୍କ ସାଙ୍ଗ। ଆପଣ କ'ଣ କରନ୍ତି?
ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି ସର୍ଭିସ୍ କରୁଛି ତ।
ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଅଛନ୍ତି ଭାଇ ଆମର।
ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍।
ଜନ୍ମ ମୃତ୍ୟୁ ସାର୍ଟିଫିକେଟ।
ଟାଇଅପ୍ ହେଇଯାଇଛି ଆଉ।
ଓହୋ, ଜନଗଣନା। ଆଚ୍ଛା।
ଆଟାଚମେଣ୍ଟ ହେଇଯାଇଛି, ଯାତ୍ରା ପ୍ରତି ଟିକେ ପୁରା ଆକ୍ୱେଣ୍ଟେଡ୍ ହେଇଯାଇଛି।
ଆଉ ଭାଇଙ୍କର ସ୍ୱତନ୍ତ୍ର ପରିଚୟ ଅଛି।
ବାବା ଟିକେ
ତାଙ୍କ ବାପା ଜଣେ ହେଉଛନ୍ତି, ମୁଁ ତ କେବେ ଦେଖି ନାହିଁ, ତାଙ୍କ ବାପା ହେଉଛନ୍ତି ଜଣେ ଯାତ୍ରା ନିର୍ଦ୍ଦେଶକ।
ଟୁନା ମହାରଣା।
ତାଙ୍କ ବାପାଙ୍କ ନାଁ ହେଉଛି ଟୁନା ମହାରଣା। ତାଙ୍କୁ ମୋର ପ୍ରଣାମ। ଆଉ ଯେହେତୁ ସେ ଜଣେ ଗୁରୁ ଆମର, ବ୍ରହ୍ମପୁର ସାଇଡ୍ରେ ଦଣ୍ଡ ନାଚ ହୁଏ।
ଦଣ୍ଡ ନାଚ ବି ହୁଏ, ୱାନ୍ ଡେ ପ୍ଲେ ବି ହୁଏ।
ୱାନ୍ ଡେ ପ୍ଲେ ହୁଏ, ଦଣ୍ଡ ନାଚ ହୁଏ, ସେଥିରେ ସେ ଡିରେକ୍ସନ
ଏବେ ରିସେଣ୍ଟଲି ପ୍ଲେ ସରିଲା ଶିବାନୀ ଗଣନାଟ୍ୟର ହାକୁଷ୍ଟ ଯାଉଛି।
ହାକୁସନ ବୋଲି ଯିବ ଯାଉ କରିସାରିଲେଣି।
କରିସାରିଲେଣି।
ତେଣୁ ଆମେ ଆଉ କ'ଣ କରିପାରିବା? ଆମର ଯୋଉ ନାଟକଟି ଭଲ ହେଲା, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଏରିଆରେ ୱାନ୍ ଡେ ପ୍ଲେ, ଆମର ଦଣ୍ଡ ନାଚ ସବୁ ଘର ଘର ତାଙ୍କର କରିଦେବେ। ଆଉ କ'ଣ କରିବା ଆଉ?
ବର୍ତ୍ତମାନ ଏବେ ଶିବରାତ୍ର ପାଇଁ ବି ଦୁଇଟା ବହି ପୂଜା ହେଇଛି।
ବାସ୍।
ଶିବରାତ୍ର ଆଉ ନୂଆ ବର୍ଷ ପାଇଁ।
ବାସ୍।
ସେଟାରେ ବାବା ଛାଡ଼ିଛନ୍ତି ମୋତେ, ଦେଖିବା କ'ଣ ହଉଛି ଭଗବାନଙ୍କ ଦୟା, ଜଗନ୍ନାଥଙ୍କର।
ତେଣୁ ଆଉ ତାଙ୍କ ବାପା ଜଣେ ଯାତ୍ରା ନିର୍ଦ୍ଦେଶକ, ଯାହା ହଉ ବହୁତ ଭଲ କଥା, ମୁଁ ତ କେବେ ଦେଖିନାହିଁ। ତେଣୁ ଇଏ ବି ନୂଆ ନୂଆ କାମ ଆରମ୍ଭ କରୁଛନ୍ତି, ଯାହା ହଉ ବହୁତ ଧନ୍ୟବାଦ।
ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ।
ସମସ୍ତେ ଆଗ୍ରହ, ସ୍ନେହ, ଶ୍ରଦ୍ଧା ଦେଲେ ଆଗକୁ ବଢିବ।
ନିଶ୍ଚିତ ନିଶ୍ଚିତ। ନାଇଁ, ବ୍ରହ୍ମପୁରରେ ସ୍ୱତନ୍ତ୍ର ଦର୍ଶକ, ଯାତ୍ରା ଟିକେ ଅଲଗା ମଜା ନିଆରା ବ୍ରହ୍ମପୁରରେ। ତେଣୁ ଆମେ ଆଜି ବର୍ତ୍ତମାନ ଆସୁଛୁ। ଏଇ ଶନି ବାବୁ ଆସିଲେ। ଶନି ବାବୁ, ଶନି ବାବୁ, ଆସ ଟିକେ।
ସେ ପୁରା ବ୍ୟସ୍ତରେ ଅଛନ୍ତି।
ଆମେ ଖାଇନୁ ତ 3ଟା ବାଜିଲାଣି, ସେ ଟିକେ ଭାରି ବ୍ୟସ୍ତ ଭିତରେ ଅଛନ୍ତି।
ପୁରା ବ୍ୟସ୍ତରେ ଅଛନ୍ତି।
ଦେଖନ୍ତୁ, ଏ ଭାଇ ହେଉଛନ୍ତି ଆମର ଶନି ବାବୁ। ମାନେ ଆଜିକି ଦୀର୍ଘ 10 ବର୍ଷର ସମ୍ପର୍କ। ଆଉ ଲାଇଫ୍ କେୟାର ନର୍ସିଂ ହୋମ୍ ଭାବାନଗର ଛକରେ ସେ କରିଛନ୍ତି hospital.
Life care hospital.
Life care hospital, life care hospital ସେ କରିଛନ୍ତି ଭାବାନଗର ଛକ, ବ୍ରହ୍ମପୁର। ତାଙ୍କୁ ଭଲ ପାଇବା। ଆଉ ସେ ଯାତ୍ରା ଯାଇଥିଲେ। ଆମେ ତ ଆଗରୁ ବି ବହୁତ ଥର ଆସିଛୁ, କିନ୍ତୁ କେବେ ବ୍ଲଗ୍ସ ବନେଇନି। ଆଜି ପ୍ରଥମ ଥର ପାଇଁ ମୁଁ କହିଲି ନାଇଁ, ଟିକେ ବନେଇଦେବା ଗୋଟେ। ଇଏ ହେଉଛନ୍ତି ଆମର ସେଇ ଶନି ବାବୁ ଆଉ ନନା, ଏସବୁ ଆମେ ଆସିଛୁ ଆଉ ଚାରି ପାଞ୍ଚ ଜଣ। ଆଉ କ'ଣ କହିବ?
ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ନାଇଁ, ଆପଣଙ୍କ ଭଲ ପାଇବା ପାଖରେ ଆମେ ବନ୍ଧା ପଡ଼ିଛୁ ନା ଆଉ।
ହଁ, ସେଇ ତ କଥା। ଆମେ ଭଲ ପାଉଛୁ ଯାତ୍ରାକୁ।
ଆମେ
ଯାତ୍ରା ବଞ୍ଚି ରହୁ, ସେଇଟା ହିଁ ଆମେ ଚାହୁଁଛୁ।
ନିଶ୍ଚିତ ନିଶ୍ଚିତ, ଯାତ୍ରା ବଞ୍ଚି ରହିବ। ତେଣୁ ଆମେ ବର୍ତ୍ତମାନ ବ୍ରହ୍ମପୁର ଲାଇନ୍ ଆସିଲେ ଯେକୌଣସି କାମ ହେଲେ ବି ଆମେ ଶନି ଆମକୁ ଫୋନ୍ କଲେ ଆମର କିଛି ଅସୁବିଧା ନାହିଁ। ସୁବିଧା ଅସୁବିଧା ସବୁଥିରେ ସବୁ କିଛି କ୍ଲିନ୍। ବହୁତ ଭଲ ମଣିଷ। ଯଦି ଆପଣ ବି କେବେ ଆସୁଛନ୍ତି ବ୍ରହ୍ମପୁର, ଯଦି ବି କିଛି କାହାର ହେଲ୍ପ ଦରକାର ପଡ଼େ, ଶନି ବାବୁ ରେଡ଼ି ଅଛନ୍ତି। ଖାଲି ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ। ଏବେ ଯିବା, ଖାଇବା ପିଇବା ଆରମ୍ଭ ହେବ ଆଉ ଖାଇସାରିବା, ତାପରେ ଟିକେ ଯିବା ବ୍ରହ୍ମପୁରରେ।
ଦୁନିଆ ବ୍ଲଗ୍ସ ବନେଇବାର ଅଛି।
ଫଳ ଟିକେ କିଣିବା। ଏପଟେ ଟିକେ ଫଳ ଶସ୍ତା।
ହଁ।
ଶନି ବାବୁ, ହେଁ?
ଶସ୍ତା, ଭେରାଇଟି ଫଳ ମିଳିବ।
ହଁ, ଭେରାଇଟି ଫଳ ମିଳେ। ଯେହେତୁ ଟିକେ ଆନ୍ଧ୍ରଟା ଏପଟେ ପାଖ, ତେଣୁ ଟିକେ ଟ୍ରାନ୍ସପୋର୍ଟ ଟିକେ କମ୍ ଥିବ। ଆଉ ଚାଲ ଯିବା, ଚାଲ। ରୋଷେଇ କ'ଣ ହେଇଛି ଉଲ୍ଲାସ ବାବୁ? ହଁ, ଆମର ଶନି ବାବୁ, କ'ଣ ରୋଷେଇ ହେଇଛି?
ଏଇଟା ଅନ୍ନ।
ଏଇଟା, ହଁ, ଏଇଟା ଭାତ, ହଁ।
ଏଇଟା ହେଲା
ଏଇଟା ମଟନ।
ମଟନ।
ମଟନ। ଆଉ ତାପରେ ଓହ ବାଜିଲା।
ଏଇଟା ହେଲା ଆଳୁ।
ସାଧା କୋବି, ସାଧା କୋବି, ସେପଟେ ପଖାଳ। ଆଉ ଉପରେ କ'ଣ ଅଛି?
ଏଇଟା ଅଛି।
ହେଁ?
ଏଇଟା ବି ସେଇ ମଟନ।
ମଟନ।
ଚିକେନ, ଏଇଟା ଦେଶୀ।
ଏଇଟା ଚିକେନ, ମଟନ, ସେଟା ଡାଲି ହେଇଥିବ ଆଉ କ'ଣ ନୁହଁ? ଆଉ ଭଲ ହେଇଛି ଆଇଟମ ଆଉ। ହେଁ, କିନ୍ତୁ ଆରେ ତୋ ହାତ ରନ୍ଧା ସକାଳେ ଖାଇଥିଲେ, ଏବେ ଆଉ ଜଣଙ୍କ ହାତ ରନ୍ଧା ଖାଇବା, ସେଥିରେ କ'ଣ ଅଛି ସବୁ ପ୍ରକାର।
ଏଇଟା ସନାତନ ଭାଇ କରିଛି। ଅତି ଖୁସିର ସହ, ଆନନ୍ଦର ସହ, ସୁନ୍ଦର ପ୍ରସ୍ତୁତିରେ ଖାଦ୍ୟ ତିଆରି ହେଇଛି।
ବାସ୍, ତେଣୁ ବର୍ତ୍ତମାନ ଖାଇବା ଆଉ।
ଭଲ।
ଧଣିଆ ପତ୍ର ଟିକେ କଟାଇ ଧଣିଆ ପତ୍ର। ଆଉ କ'ଣ ଅଛି?
ସାଲାଡ଼ ସବୁ ଆଉ।
ଆରେ ରେ ରେ, ଏଇଟା ମୁଁ ମେନ୍ ଖୋଜୁଥିଲି, କିନ୍ତୁ ହେଇଛି।
ସାଲାଡ଼ ହେଇଛି।
ମୋର ସଲାଡଟା ମୁଖ୍ୟ, କିନ୍ତୁ ମେନ୍ ହେଇଛି।
ସଫିସିଏଣ୍ଟ।
ଯାହା ହଉ।
ଆମର ଜେନେରାଲ।
ଓ ପ୍ରଭୁ, ବର୍ତ୍ତମାନ ଖାଇବା। ଏ ଆମର ଆସିଗଲେ ବାପି ବାବୁ, ଆମର ଦୈତାନନାଙ୍କର ଚାଳକ ବାପି ବାବୁ। ଘର ତାଙ୍କର ଔପଦା ବୋଧେ ନା କୋଉଠି? ଔପଦା ପାଖର, ଔପଦାରୁ 7-8 କିଲୋମିଟର, ମାନେ ସେଇ ପାଖର। ଆଉ ଏସବୁ ଆସୁଛୁ ଆମେ ମିଶିକି ଚାରି ପାଞ୍ଚ ଜଣ। ଆଉ ବାସ୍, ବର୍ତ୍ତମାନ ସବୁ ବ୍ୟବସ୍ଥାରେ ଆମର ଚାଲିଛନ୍ତି। ଆସନ ଆସି ପଡ଼ିଗଲା, ବର୍ତ୍ତମାନ ଖାଇବା। ଏଇ ତ କଥା ଆଉ କ'ଣ। ଖାଇସାରିଲା ପରେ ବ୍ରହ୍ମପୁର ମାର୍କେଟ ବୁଲିବା, ଆମେ ସବୁ ଯିବା। ବାସ୍ ବାସ୍। ମେଡିକାଲ ଦିଦି ମାନେ ସବୁ ଅଛନ୍ତି, କ'ଣ କରିବା? ତମ ନାଁ କ'ଣ?
ରିଙ୍କି।
ମାନେ ବ୍ରହ୍ମପୁର ଘର ନା?
ନାଇଁ, ବ୍ରହ୍ମପୁର ନାଇଁ, ବୁଗୁଡ଼ା।
ବୁଗୁଡ଼ା। ଏଇଠି କେତେ ବର୍ଷ ହେଲାଣି?
ମୋର 9 ଇୟର ହେଲାଣି।
ହଁ, ଆଚ୍ଛା, ହଉ। ସବୁ ମେଡିକାଲ ଷ୍ଟାଫ ସବୁ ଅଛନ୍ତି। ଆଜ୍ଞା ନମସ୍କାର, ନମସ୍କାର।
ଦୁଇ ଛୁଆରେ ଗାଧୁଆ ପାଧୁଆ ହେଇକି।
ଉଲ୍ଲାସ ଆମର ରହିଯାଉନ ଏଠି ମେଡିକାଲରେ।
ପୁରା ଆମର ଏଠି
ହଁ, ଶନି ବାବୁ, ଉଲ୍ଲାସକୁ ରଖି ନିଅନ୍ତୁ।
ଉଲ୍ଲାସ ରହିଲେ ତ ମୁଁ ଖୁସି।
ହଁ।
ଉଲ୍ଲାସ ରହିଲେ ମୁଁ ବହୁତ ଖୁସି। ଦୈନନ୍ଦିନ କାମ କରିବ କିଏ ଆଉ?
ହଁ।
ମେନ୍ ପାର୍ଟ ଲୋକର କାମ କରିବ କିଏ?
କିଏ କରିବ? ସେ ପଳେଇ ଆସିଲେ ପୁଣି ଶିବ ବଞ୍ଚିବେ କେମିତି? ନମସ୍କାର, ନମସ୍କାର। ଚାଲ ଯିବା।
ଆଜ୍ଞା।
ଏଇ ମାର୍କେଟ ପ୍ରବଳ ଭିଡ଼, ଯେହେତୁ ଆଜି ବୁଧବାର, କାଲି ଗୁରୁବାର। ଆଜି ବି ସେମାନେ ଆଇଁଷ ଖାଇବେନି, ଆଉ କାଲି ହେଉଛି ଗୁରୁବାର ପାଳିବେ। ପ୍ରବଳ ଫୁଲ ବିକ୍ରି। ମୁଁ ବି କିଛି ଫୁଲ ନେବାକୁ ଆସିଛି। ଆଉ କାଲି ଗୁରୁବାର, ମିଟୁନା କହିଲା ନାଇଁ, ଟିକେ ଫୁଲ ନେଇକି ଆସ। ଫୁଲ ଟିକେ ଦିଅ, କାଲି ପୂଜା ପାଇଁ ଫୁଲ ଦବ ଆଉ କ'ଣ? ହଁ, ପା 50 ଗେଣ୍ଡୁ ଫୁଲ ମିଶେଇକି ଦିଅ।
ରଜନୀଗନ୍ଧା ଦରକାର ନାହିଁ, ଏ ଆମର ଗେଣ୍ଡୁ ଫୁଲ, ଏଇ ଫୁଲ ସବୁ ଦିଅ। ନାଇଁ, ପାଇ ଅଳ୍ପ ଦିଅ। ଅଳ୍ପ ଦିଟା ଦେଇଦିଅ ରଜନୀଗନ୍ଧା। ହେଇଗଲା, ବାସ୍। ମାନେ ବ୍ରହ୍ମପୁରର ବର୍ତ୍ତମାନ ଚାରିଆଡ଼େ ଫୁଲ ବିକ୍ରି, ଯୋଉଠି ଯୋଉ ଛକ, ଯୋଉ ଜାଗା, ଯୋଉ
କାଲି ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା।
କାଲି ମହାଲକ୍ଷ୍ମୀଙ୍କର ମାନେ ଯୋଉ ଜାଗା, ଯୋଉ ଏରିଆ, ମାନେ ଏତେ ଫୁଲ ବିକ୍ରି ହିସାବ ନାହିଁ।
ପୁରା ମାର୍କେଟ ପ୍ରବଳ ଭିଡ଼।
ସବୁ ଜାଗାରେ ଫୁଲ ଭର୍ତ୍ତି, ପ୍ରତି ଛକରେ। ମାନେ ମୁଁ ବି ଦିଟା ଫୁଲ ନେଇଗଲି। ଆମେ ଆସିଲୁ ଏଠିକି। ହଁ, ନା, ସେଇଆ ତ, ସେଇ ସେତିକି ନେବା। ଗୁରୁବାର ପାଇଁ ଫୁଲ ଆସିଛି। ଏ ଧନିଆ ପତ୍ର, ଇଏ ଆମର ପ୍ରସାଦିନୀ ପ୍ରିଭେଣ୍ଟିନା। ପ୍ରସାଦିନୀ ପ୍ରିଭେଣ୍ଟିନା, ଶୀତ ଦିନ ଆଇଲା, ସବୁବେଳେ ମାରିବାକୁ ପଡ଼ିବ। ସନ୍ଧ୍ୟା ହେଲାଣି, ବ୍ରହ୍ମପୁର ଯିବା ଏବେ, ପଳେଇ ଯିବା। ଆଉ ଟିକେ କ'ଣ କାମ ଅଛି, କିଣାକିଣି କରି ଯିବା। ଆଉ ନିଅ।
ଏଇଟା କ'ଣ?
ଆରେ, ଏଇଟାକୁ ଧର, ଏଇଟା ବାସ୍। ଏଇଟା ହେଲା ଧଣିଆ ପତ୍ର, ଏଇଟା ଗୁରୁବାର ପାଇଁ ଫୁଲ, ଏଇଟା ମାନେ ଆମର ପ୍ରସାଦିନୀ ପ୍ରିଭେଣ୍ଟିନା ହେଇଛି ପୁରା।
ମିଳିଲା ସବୁ?
ହଁ, ସବୁ ମିଳିଗଲା, ଯାହା ପାଇଗଲୁ। ଆଉ ଟିକେ କ'ଣ ଫଳ ନେବା କଥା ପା। ଏଇ ପଛକୁ ପଛକୁ ଆସୁନ, ଏଇଠି କିଣିଦେବା, ଏଇଠି ପାଖରେ କିଣିଦେବା। ସନ୍ଧ୍ୟାବେଳେ ବର୍ତ୍ତମାନ ବ୍ରହ୍ମପୁରରେ, ବ୍ରହ୍ମପୁର ମାର୍କେଟ।
ବଢ଼ିଆ ଲାଗୁଛି।
ନାଇଁ, ବ୍ରହ୍ମପୁରଟା ବଢ଼ିଆ ଲାଗେ ସନ୍ଧ୍ୟାବେଳେ ବୁଲିବା ପାଇଁ। ମାର୍କେଟଟା ବି ଭଲ, ବହୁତ ଭଲ ମାର୍କେଟ। କ'ଣ ରେଟ୍ ସବୁ? ଡାଳିମ୍ବ କେତେ ନା? ଡାଳିମ୍ବ 200।
ଇଏ କମଳା?
କମଳା 1.5 କିଲୋକୁ 100। ନାଇଁ, ମିଠା କମଳା ତ ଠିକ୍ ଅଛି।
ଦିଅ, ବାଛି ବାଛି ଦିଅ।
ହଉ, ମାନେ କମଳା 1.5 କିଲୋ ଦେଇ ଦିଅନ୍ତୁ।
ଆଁ?
ସେ କ'ଣ ନନା ସେଠି ପାନ କିଣୁଛନ୍ତି। ହଁ, 1.5 କିଲୋକୁ 100। ଆମର କ'ଣ କହୁଛି?
ବ୍ରହ୍ମପୁର ମାର୍କେଟରେ ଆମେ ନଉଛେ କମଳା ନଉଛେ, ଆପେଲ।
ନାଇଁ, ଦେ ଦେ, ଫଳ ଭଲ। ବର୍ତ୍ତମାନ ଶୀତ ଦିନିଆ ଫଳ ଖାଇବା ଭଲ ନା ଆଉ। ହଁ, ବାସ୍। ଆରେ ନା, ସେ ପାନ ଖାଇ ଦେଇଛି ବୋଧେ ଉଲ୍ଲାସ ପାନ। ହଁ, ଭଲ ଲାଗୁଛି ତ? ଟେଷ୍ଟି ଅଛି। ଠିକ୍ ଅଛି ତାହେଲେ, ବଢ଼ିଆ ଅଛି।
ମତେ ଦିଅ, ମତେ ଦିଅ।
ଆମକୁ ବି ଦିଅ ସବୁ। ଆଉ କୋଳି ନେବାନି? କୋଳି?
ହଁ, ପାଣିଚିଆ ଲାଗିବ।
ହଁ, ଠିକ୍ ଅଛି।
ଏଇ କୋଳି ମିଠା।
ମିଠା ଅଛି। ଏଟା ପାଚିଲାଟା ମିଠା, କଞ୍ଚା ଖାଇଲେ।
ନାଇଁ, ଧୁଆ ହେଇନାହିଁ, ଖାଅ। ଏ ଖାଇସେ।
ମାର୍କେଟରେ ଫଳ କିଣୁଛୁ, ଫଳ ତ ଆମ ଅଛି ନା ହେଲା।
ଫଳ କିଣୁଛୁ ଉଲ୍ଲାସ ଆଉ।
ଏଇଟା ସେଉ କେତେ ନେବ? କିଲେ ନା 2 କିଲୋ?
କେତେ?
ବ୍ରହ୍ମପୁର ମାର୍କେଟ ଫଳ market.
Life care hospital.
Odisha ଯେତେ ମାର୍କେଟ ଅଛି, ବ୍ରହ୍ମପୁର ଫଳ ମାର୍କେଟ।
ବ୍ରହ୍ମପୁର।
3 କିଲୋ ଦେଇଦେଲେ।
ବର୍ତ୍ତମାନ ପୁରା ଲାଇଫ୍ କେୟାର ହସ୍ପିଟାଲ ସାମ୍ନାରେ ଆମେ ଆସିଥିଲୁ ବ୍ରହ୍ମପୁର। ଆଉ ଏଠି ବର୍ତ୍ତମାନ ଚାଲିଛି ସବୁ ଫଳ କିଣା।
ଲାଇଫ୍ କେୟାର ହସ୍ପିଟାଲ ଓନର ଆମର ସନିଆ, ଆଉ ସନିଆ ଭାଇ, ମୋ ଭାଇ ହେଉଛନ୍ତି ସନିଆ ଭାଇ, ଲାଇଫ୍ କେୟାର ହସ୍ପିଟାଲର ଓନର, ଭାବାନଗର ଛକ, ବ୍ରହ୍ମପୁର। ଆମେ ଏଠି ଆସିଥିଲୁ ଆଉ ବହୁତ ବର୍ଷର ସମ୍ପର୍କ, ଏବେ ନୁହେଁ, 10 ବର୍ଷ ଆଗରୁ ସମ୍ପର୍କ। ଦେଖନ୍ତୁ ହସ୍ପିଟାଲ। କ'ଣ କିଣା ହେଉଛି? ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଲୁ, ବ୍ରହ୍ମପୁର ଛାଡ଼ିଲୁ, ରାତିରେ ଯାଇ ପହଞ୍ଚିବ ନା। ଆମେ ବର୍ତ୍ତମାନ ବାହାରିବା, ସନ୍ଧ୍ୟା ହେଇଗଲାଣି, ଏବେ ବାହାରିବା ପାର୍ଟି ପାଖକୁ। ଯାହା ଫଳ ସବୁ କିଣାକିଣି କଲୁ ଆଉ ଅନ୍ୟାନ୍ୟ ସବୁ କିଣାକିଣି କଲୁ, ଚାଲିଲୁ। ଆଉ ଟିକେ ମେଡ଼ିକାଲରେ ବି କାମ ଥିଲା, ସାରିଦେଲୁ, ସାରି ଚାଲିଲୁ।